ପୁରୀ ବଡଦାଣ୍ଡ ଉଠାଦୋକାନୀମାନଙ୍କ ସମସ୍ୟା ଦିନକୁ ଦିନ ତେଜିବାରେ ଲାଗିଛି। ସେମାନଙ୍କ ସହିତ ଅନେକ ଥର ଆଲୋଚନା ପର୍ଯ୍ୟାଲୋଚନା ହୋଇଥିଲେ ମଧ୍ୟ ଉଠା ଦୋକାନୀ ମହାସଂଘ ନିଜ ଜିଦ୍ରେ ଅଟଳ ରହିଛି। ସେମାନଙ୍କୁ ଥଇଥାନ କରିବା ଦୂରର କଥା, ସେମାନଙ୍କୁ ମାସିକ ଦିଆଯାଉଥିବା ଅର୍ଥରାଶି ମଧ୍ୟ ବନ୍ଦ କରି ଦିଆଯାଇଛି। 2-3 ମାସ ହେଲା ସହାୟତା ରାଶି ବନ୍ଦ କରିବା ଯୋଗୁଁ ସେମାନଙ୍କ ପରିବାରରେ ଚୁଲି ଜଳୁନାହିଁ। ଜିଲ୍ଲା ପ୍ରଶାସନ ସେମାନଙ୍କ ସହ ଆଲୋଚନା କରି ସମାଧାନର ରାସ୍ତା ବାହାର କରିବାକୁ ଚେଷ୍ଟା ଚଳାଇଥିବା ବେଳେ ଉଠା ଦୋକାନୀ ସଂଘ ମାନିବାକୁ ପ୍ରସ୍ତୁତ ନୁହନ୍ତି। ଦାବି ମୁତାବକ ସେମାନଙ୍କୁ ପୂର୍ବ ଭଳି ବଡ଼ଦାଣ୍ଡରେ ଥଇଥାନ କରନ୍ତୁ। ସେପଟେ ଗୃହ ଓ ନଗର ଉନ୍ନୟନ ବିଭାଗ ପ୍ରମୁଖ ସଚିବ ଉଷା ପାଢ଼ୀ ମଧ୍ୟ ପୁରୀ ଗସ୍ତରେ ଆସି ଉଠା ଦୋକାନୀମାନଙ୍କୁ ଥଇଥାନ କରିବା ପାଇଁ ଶ୍ରୀସେତୁ ସଂଲଗ୍ନ ଅଞ୍ଚଳ ପରିଦର୍ଶନ କରି ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି। ସେପଟେ ପୂର୍ବ ସରକାର ସମୟରେ ଉଠା ଦୋକାନୀମାନେ ବଡ଼ଦାଣ୍ଡରୁ ଉଠିଯିବା ପାଇଁ ରାଜି ହୋଇ ମାସିକ ଆର୍ଥିକ ରାଶି 15,000 ଟଙ୍କା, ଦୋକାନ ତିଆରି କରିବା ପାଇଁ 25,000 ଟଙ୍କା ଦେଇଥିଲେ। କିନ୍ତୁ ଗତ ଅଗଷ୍ଟ ମାସରୁ ମାସିକ ସହାୟତା ଆର୍ଥିକ ରାଶି ନେଇନାହାନ୍ତି। ଆଗକୁ ଆଉ ମାସିକ ସହାୟତା ଆର୍ଥିକ ରାଶି ନେବେ ନାହିଁ ଏବଂ ଏହାକୁ ସେମାନେ ପ୍ରତ୍ୟାଖ୍ୟାନ କରିଛନ୍ତି। ସେପଟେ ପ୍ରଶାସନର ଦୋମୁହାଁ ନୀତି ବିରୁଦ୍ଧରେ କଠୋର ପନ୍ଥା ଅବଲମ୍ବନ କରିଛନ୍ତି ଉଠା ଦୋକାନୀ ସଂଘର ସମର୍ଥନରେ ଜଣେ ଉଠା ଦୋକାନୀ ବଡ଼ଦାଣ୍ଡରେ ଧାରଣା ଦେଇଛନ୍ତି। ଯଦି ସରକାର ସେମାନଙ୍କ ଦାବି ପୂରଣ ନ କରନ୍ତି, ଜନ ଆନ୍ଦୋଳନ କରାଯିବ। ତାଙ୍କ ସହ ଉଠା ଦୋକାନୀ ମହାସଂଘ ରହିଛନ୍ତି। ସରକାର ତୁରନ୍ତ ଉଠା ଦୋକାନୀମାନଙ୍କୁ ଥଇଥାନ କରନ୍ତୁ ବୋଲି ଦାବି କରିଛନ୍ତି।
ମୋ ନାଁ ନିରଞ୍ଜନ ସିଂ। ମୋ ଦୋକାନ ଏଇଠି ଥିଲା ଆଜ୍ଞା। ମୋ ଦୋକାନ ଏଠି ଥିଲା, ସେଥିପାଇଁ ମୁଁ ଏଠି ଧାରଣାରେ ବସିଲି। ନିଷ୍ପତ୍ତି ନେଲି ଯେ ମୁଁ ଏଠି ଧାରଣାରେ ବସିବି ବୋଲି। ତେଣୁକରି ମୋର ଦାବି ଯେଉଁ ଯାକେ ନ ପୂରଣ ହେଇଛି, ବଡ଼ଦାଣ୍ଡରେ ମୁଁ ଏଠି ଦୋକାନ ବସିବାକୁ ଚାହୁଁଛି। ଏଠି ବସିବା ପାଇଁ ମୁଁ ଏଠି ମୋତେ ଭେଣ୍ଡିଂ ଜୋନ୍ ବ୍ୟବସ୍ଥା କରି ଏଠି ବସାନ୍ତୁ। ମୁଁ ଚାହୁଁଛି ଯେ ମୁଁ ଏଇ ବଡ଼ଦାଣ୍ଡରେ ହିଁ ବ୍ୟବସାୟ କରିବି। ବଡ଼ଦାଣ୍ଡ ବ୍ୟବସାୟୀ ଆଉ ମୁଁ କେଉଁଠି କରିପାରିବିନି। ମୁଁ ବଡ଼ଦାଣ୍ଡକୁ ଛାଡ଼ିକି ରହିପାରିବିନି ଜାଣିକି। ସେଥିପାଇଁ ମୁଁ ଏଇ ବଡ଼ଦାଣ୍ଡରେ ବସିଛି ଆଜି ଯେ ମୁଁ ଏଇ ବଡ଼ଦାଣ୍ଡରୁ ଛୋଟରୁ ଛୋଟରୁ ନେଇକି ବଡ଼ ହେଲିଣି, ଆଜି ଏତେବେଳେ ଦାଣ୍ଡରେ ବସି। ବ୍ୟବସ୍ଥା କରନ୍ତୁ, ଏଇ ବଡ଼ଦାଣ୍ଡରେ ବ୍ୟବସ୍ଥା କରନ୍ତୁ। ଆଉ ତେଣୁ କରିକି ମୁଁ ଏଇ ବଡ଼ଦାଣ୍ଡରେ ଯାହା ବି କରନ୍ତୁ, ମୋ ପାଇଁ ଯାହା ନିଷ୍ପତ୍ତି ହେବ ସେ ସମସ୍ତଙ୍କ ପାଇଁ ନିଷ୍ପତ୍ତି ହେବ। ତେଣୁକରି ମୁଁ ଚାହୁଁଛି ଏ ବଡ଼ଦାଣ୍ଡରେ ଆମକୁ ଏଇ ଧଳାଘର ଭିତରେ ଯେମିତି ଆମେ ବସିଥିଲୁ, ଆମକୁ ସେମିତି ଲାଇନ୍ ହିସାବରେ ଭେଣ୍ଡିଂ ଜୋନ୍ ବ୍ୟବସ୍ଥା କରି ଆମକୁ ଏଇ ବଡ଼ଦାଣ୍ଡରେ ବସାନ୍ତୁ, ଥଇଥାନ କରନ୍ତୁ। ମୋର ଏଇଟା ପ୍ରଶାସନ ଆଗରେ, ମୋର ଏଇଟା ସବୁ ଦୋକାନୀ ଭାଇଙ୍କ ଇଏ ପାଇଁକା ମୁଁ କହିଛି। ମୁଁ ଅନଶନରେ ବସିଛି। ଆଗକୁ ମୋ ଦୋକାନୀ ଭାଇ ବି ବସିବେ, ଦରକାର ପଡ଼ିଲେ ମୋ ସାଙ୍ଗେ ସହଯୋଗ କରିବେ। ପ୍ରତ୍ୟେକ ଦୋକାନୀ ଯେମିତି ମୁଁ ବସିଛି, ମୁଁ ବି ଚାହୁଁଛି ମୁଁ ଯେମିତି ବସିଛି ସେମାନେ ବି ସେମିତି ବଡ଼ଦାଣ୍ଡରେ ବସନ୍ତୁ ଅନଶନରେ, ଆଉ ନିଜ ଅଧିକାର ଏଇ ବଡ଼ଦାଣ୍ଡରେ ଅଧିକାର ଆଣନ୍ତୁ। ଏବେ ନୁହଁ, ପୂର୍ବ ପୁରୁଷ ଆଡ଼ୁ ଚାଲିଯାଇଛି। ବର୍ଷକୁ ଥରେ ରଥଯାତ୍ରା ବେଳକୁ ପୁରୀ ଟାଉନରେ ଉଠା ଦୋକାନୀ ସବୁବେଳେ ଉଠନ୍ତି। ପୁଣି ଆସିକି ରଥଯାତ୍ରା ସରିଲା ପରେ ପୁଣି ଉଠା ଦୋକାନୀ ପୁଣି ବଡ଼ଦାଣ୍ଡରେ ଆସିକି ବ୍ୟବସାୟୀ କରନ୍ତି। ତେଣୁକରି ସେଇ ହିସାବରେ ମୁଁ ଭାବୁଛି ବଡ଼ଦାଣ୍ଡରେ ଯେମିତି ଆଗରୁ ଚାଲିଥିଲା, ସବୁବେଳେ ବଡ଼ଦାଣ୍ଡରେ ବ୍ୟବସାୟୀ କରୁଥିଲେ, ସେଇଭଳିଆ ଭାବରେ ଲୋକଙ୍କୁ ବସାଯାଉ, ସେଇଭଳିଆ ଭାବରେ ଭେଣ୍ଡିଂ ଜୋନ୍ କରାଯାଉ, ସେଇଭଳିଆ ଭାବରେ ଲାଇନ୍ ଲେବୁଲ୍ କରି ଲୋକଙ୍କୁ ବସାଯାଉ। ମୁଁ ଏତିକି ମୋର ଅନୁରୋଧ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।